ପୁଣି ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ଓରଫ ବାଇଧର ରାଉତ ଆହତ ହୋଇଛନ୍ତି। ବାଦଲଙ୍କ ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ପାଣ୍ଡିରିପଡା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ନିକଟରୁ ଗୋଟିଏ ମାଉଜର, 3 ରାଉଣ୍ଡ ଗୁଳି, 3ଟି ବାଇକ୍ ଜବତ କରାଯାଇଛି। ବାଦଲର ସହଯୋଗୀ ନୀଳାଚଳ ନାହାକ ଏବଂ ଅଜିତ ପଲେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବାଦଲ ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲସରା ପୋଲିସ ଅନ୍ଧାରୀ ଗାଁ ନିକଟ ସନ୍ଧିନାଳ ଜଙ୍ଗଲରେ ଏନକାଉଣ୍ଟର କରିଥିଲା। ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ସୁରଜିତ ପଣ୍ଡା ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ସୁରଜିତ, କଣ ଅପଡେଟ୍ ରହିଛି ଘଟଣା ଉପରେ?
ହଁ ଶ୍ରୀବତ୍ସ, ଦେଖନ୍ତୁ, ଗଞ୍ଜାମ ଏସପି ଆଶିଷ ସିଂ ଦାୟିତ୍ୱ ନେବା ପରେ ଗଞ୍ଜାମ ଜିଲ୍ଲାରେ ଇଏ ହେଉଛି 23 ନମ୍ବର ଏନକାଉଣ୍ଟର। ଏବଂ ଆଜି ଯେତେବେଳେ ଏନକାଉଣ୍ଟର କରାଯାଇଛି, ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଥିବା ବାଦଲ ଓରଫ ବୈଧର ରାଉତ ପୋଲସରା ଥାନା ଅନ୍ତର୍ଗତ ସାନିନାଳ ଜଙ୍ଗଲ ନିକଟରେ ଗୁଳି ବିନିମୟ ହେଇଛି। ଯେତେବେଳେ ପୁଲିସ ଧରିବାକୁ ଯାଉଥିଲା, ପୁଲିସ ଉପରକୁ ଗୁଳି କରିଥିଲା ଏବଂ ପୁଲିସ ନିଜର ଆତ୍ମସୁରକ୍ଷା ପାଇଁ ମଧ୍ୟ ଗୁଳି କରିଥିଲା ଏବଂ ବାଦଲର ବାମ ଗୋଡରେ ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଏବଂ ତାଠାରୁ ଗୋଟେ ମାଉଜର, 3ଟି ଗୁଳି ଏବଂ 3ଟି ବାଇକ୍ ମଧ୍ୟ ଜବତ କରିছে, ଯାହାକି ପୁଲିସ ଆମକୁ ସୂଚନା ଦେଇଛନ୍ତି। ଏବଂ ଏଇଠି ଗୋଟେ କଥା କହିବି, ବାଦଲଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଭଦ୍ରକ, ବାଲେଶ୍ବର, ଯାଜପୁର, ପୁରୀ, ଖୋର୍ଦ୍ଧା, ରାଉରକେଲା ଏବଂ ଗଞ୍ଜାମ ଜିଲ୍ଲା, ଏଭଳି ଭାବେ 20ଟି ମାମଲାର 20ରୁ ଉର୍ଦ୍ଧ୍ୱ ମାମଲା ତା ନାଁରେ ରହିଛି। ଏବଂ କେବଳ ଗଞ୍ଜାମ ଜିଲ୍ଲାର କୋଦଳା, ବୁଗୁଡା, ପୋଲସରା ଥାନାରେ ତାର 8ରୁ ଅଧିକ ମାମଲା ରହିଥିଲା, ଯାହାକି ଏସପି ଆମକୁ ସୂଚନା ଦେଇଛନ୍ତି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଯୋଉ ବାଦଲଙ୍କର ଯୋଉ ସହଯୋଗୀ ରହିଥିଲେ, ତ ସେମାନଙ୍କୁ ଧରିବା ପାଇଁ ପୋଲିସ କଣ ଉଦ୍ୟମ କରୁଛି? କେତେ ସହଜ ହେବ ପୋଲିସ ପାଇଁ ସେମାନଙ୍କୁ ଧରିବା? କିଛି ସୂଚନା ରହିଛି କି ଏ ବାବଦରେ?
ଦେଖନ୍ତୁ, ବାଦଲ ସହିତ ଯୋଉ ଦୁଇ ଜଣ ସହଯୋଗୀ ଥିଲେ ତାକୁ ନିଶ୍ଚିତ ରୂପେ ଖୁବ ଶୀଘ୍ର ଧରାଯିବ ଏବଂ ସେମାନଙ୍କଠାରୁ ମଧ୍ୟ ଦୁଇଟି ମୋଟର ସାଇକେଲ ଯାହା ତଳେ ପଡିଯାଇଥିଲା, ସେଇ ମୋଟର ସାଇକେଲ ଜବତ କରିଥିବା ଏସପି ସୂଚନା ଦେଇଛନ୍ତି। ଏବଂ ସେମାନଙ୍କର କାହିଁକି
ନିଶ୍ଚିତ ଭାବେ ଆପଣ ନଜର ରଖିଥାନ୍ତୁ ସୁରଜିତ, ପୋଲିସର।